କୋଉଟା ଦେଇ ହବନି?
ସାର୍, କାହିଁ ବାଇଟ୍ ଦେବନି?
କାହିଁକି?
ସାର୍, ବାଇଟ୍ କାହିଁ ଦେବନି?
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ହଲଚଲ, କାରଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆସିଛି ଅସଦାଚରଣର। ଜଣେ ସହକର୍ମୀ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ କ୍ରମେ ତାଙ୍କୁ ତୁରନ୍ତ ଏ ଅଫିସରୁ ବଦଳି କରିଦିଆଯାଇଛି। ହେଲେ ଏବେ ତାଙ୍କ ଅଭିଯୋଗ ପତ୍ରକୁ 3 ଜଣ ଅଧିକାରୀ କମିଟି ଗଠନ କରି ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। ଆଉ କିଛି ଦିନ ପରେ ହୁଏତ ଆସନ୍ତାକାଲି କି ପରଦିନ ଉପଜିଲ୍ଲାପାଳଙ୍କୁ ଡକାଯାଇ ତଦନ୍ତ ମଧ୍ୟ ହେବ। ଏନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ରିପୋର୍ଟ। ଉପଜିଲ୍ଲାପାଳଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କଣ୍ଟେଣ୍ଟଟା କ'ଣ ଅଛି ରିପୋର୍ଟର? ଜିଷ୍ଟ କଣ୍ଟେଣ୍ଟଟା କ'ଣ ଅଛି?
ତ ସେକ୍ସୁଆଲ ହାରାସମେଣ୍ଟ ଅଛି।
ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚେମ୍ବର ଭିତରେ ଥିଲେ ଉପଜିଲ୍ଲାପାଳ। ସମୟ ଅପରାହ୍ନ 1। ଜଣେ ମହିଳା ସହକର୍ମୀଙ୍କୁ ଚେମ୍ବର ଭିତରକୁ ଡାକିଥିଲେ ଏବଂ ଯାହା ଲେଖାଯାଇଛି ତାଙ୍କୁ ସେଠି ଅସଦାଚରଣ କରିଥିଲେ ଏବଂ ସେ ବଳପୂର୍ବକ ଛଡ଼େଇ ହେଇକି ବାହାରି ଯାଇଥିଲେ। ଆ ପରେ ପରେ 3 ଫର୍ଦିଆ ଅଭିଯୋଗ ଲେଖିଥିଲେ ଏବଂ ଅଭିଯୋଗ ଦାଖଲ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ତୁରନ୍ତ ଜିଲ୍ଲାପାଳ ତାଙ୍କ ଅନୁରୋଧ କ୍ରମେ ତାଙ୍କୁ ଏହି କାର୍ଯ୍ୟାଳୟରୁ ବଦଳି କରିନେଇଛନ୍ତି ଅନ୍ୟତ୍ର। କିନ୍ତୁ ତାଙ୍କ ଅଭିଯୋଗ ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରୁଛନ୍ତି 3 ଜଣିଆ କମିଟି। ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ ହୋଇସାରିଛି। ଶୁଣନ୍ତୁ କ'ଣ କହୁଛନ୍ତି ତଦନ୍ତକାରୀ ମହିଳା ଅଧିକାରୀ।
ଏ ଅଭିଯୋଗଟା ଜଣେ ଲେଡି କରିଛନ୍ତି। ସେ ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟ, ଆମେ JRA କହୁଛୁ।
କାହା ବିରୋଧରେ କରିଛନ୍ତି?
ଏଇଠି ସଞ୍ଜୟ ମିଶ୍ର, ସେ ସବ୍ କଲେକ୍ଟର ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ଆଉ ଯେମିତି ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଫାର୍ଷ୍ଟ କାଉନସେଲିଂଟା ନେଲୁ ତାଙ୍କର, ପୁଣି ଏନକ୍ୱାରି ପାଇଁ ଆମେ ନୋଟିସ୍ ଗୁଡ଼ା କରିଛୁ। ତ ୱିଦିନ୍ 7 ଡେଜ୍ ଆଉ ଏନକ୍ୱାରି କିଛି ଆସିଲା ପରେ ଆମେ ରିପୋର୍ଟଟା କମିଶନକୁ ପଠେଇବୁ।
ଗୋଟେ କମିଟି କରୁଛନ୍ତି?
ହଁ, କମିଟି ଅଛି।
କଣ୍ଟେଣ୍ଟଟା କ'ଣ ଅଛି ରିପୋର୍ଟର? ଜିଷ୍ଟ କଣ୍ଟେଣ୍ଟଟା କ'ଣ ଅଛି?
ତ ସେକ୍ସୁଆଲ ହାରାସମେଣ୍ଟ ଅଛି।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଇଏ ଓଟିଭି ହାତରେ ଲାଗିଥିବା ସେ ଏକ୍ସକ୍ଲୁସିଭ୍ ଚିତ୍ର, 3 ଫର୍ଦିଆ ଅଭିଯୋଗ ପତ୍ର, ଯାହା ଅଭିଯୋଗକାରିଣୀ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସିଧାସଳଖ ଲେଖିଛନ୍ତି ଯେ ମୋତେ ମୋର ବରିଷ୍ଠ ଅଧିକାରୀ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଦିନ 1ଟାରେ ତାଙ୍କ ଚେମ୍ବରକୁ ଡାକିଥିଲେ ଏବଂ ପହଞ୍ଚିବା ପରେ ପରେ ହଠାତ୍ ଉଠି ଆସିଥିଲେ, ହାତକୁ ଧରିଲେ, ପାପୁଲିକୁ ଧରିଲେ ଏବଂ ଟାଣି ନେଇକି ସେ ହକ୍ କରିବା ପାଇଁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ମହିଳା ସହକର୍ମୀ ଜଣକ ଜୋର ଜବରଦସ୍ତ ଛଡ଼େଇ ହେଇକି ଚେମ୍ବର ଭିତରୁ ବାହାରି ଆସିଲେ। ଏସବୁ ଲେଖାଯାଇଛି ଅଭିଯୋଗ ପତ୍ରରେ ଏବଂ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏଭଳି ପରିସ୍ଥିତିରେ ଏ କାର୍ଯ୍ୟାଳୟରେ ମୁଁ କେମିତି କାମ କରିବି, ତେଣୁ ମୋତେ ତୁରନ୍ତ ଏଇଠୁ ବଦଳି କରାଯାଉ। ଅବଶ୍ୟ ପ୍ରାଇମା ଫେସି କିଛି ଅନୁଭବ କଲେ ଜିଲ୍ଲାପାଳ ଏବଂ ତାଙ୍କୁ ତୁରନ୍ତ ଅଧଘଣ୍ଟା ଭିତରେ ଏଇଠୁ ସ୍ଥାନାନ୍ତର କରିଦିଆଗଲା ଏବଂ ଏ 3 ଫର୍ଦିଆ ଅଭିଯୋଗ ପତ୍ରକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବେ 3 ଜଣିଆ କମିଟି ଆର ତଦନ୍ତ କରୁଛି। ଆହୁରି ମଧ୍ୟ ଲେଖିଛନ୍ତି ସେ, ମୁଁ ଜଣେ ବିଧବା, ମୋର 2 ଜଣ ଛୋଟ ଛୋଟ ଛୁଆ, ତେଣୁ ଏଭଳିଆ ପରିସ୍ଥିତିରେ ଏଭଳିଆ ଇନସିକ୍ୟୁରିଟି ଭିତରେ ମୁଁ କେମିତି ବଞ୍ଚିବି? ମୋର ମୁଣ୍ଡ ବିନ୍ଧା ହେଉଛି, ଆତ୍ମହତ୍ୟା କରିବା ପାଇଁ ମୋର ପ୍ରବୃତ୍ତି ଦେଖାଦେଉଛି। ତେଣୁ ମୋତେ ଯଦି ନ୍ୟାୟ ନ ମିଳେ, ଏ ଘଟଣାରେ ମୋତେ ଯଦି ନ୍ୟାୟ ନ ମିଳେ, 2ଟି ଛୁଆଙ୍କ ସହିତ, 2ଟି ଝିଅଙ୍କ ସହିତ ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଏ ଘଟଣା ସମ୍ପର୍କରେ ଆମେ ପଚାରିବା ପାଇଁ ବାର ବାର ସବ୍ କଲେକ୍ଟରଙ୍କ ଚେମ୍ବରକୁ ଆସିଥିଲୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଦେଖନ୍ତୁ କ୍ୟାମେରା ଆଗରେ ପୁରା ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା କଣ୍ଟ୍ରୋଭର୍ସିଆଲ? କୋଉଟା ଦେଇ ହବନି?
ସାର୍, କାହିଁ ବାଇଟ୍ ଦେବନି? ସାର୍, ବାଇଟ୍ କାହିଁ ଦେବନି?
ହଁ, ଉଭୟ ପାର୍ଟିକୁ ଡକା ହବ। ତ ଫାର୍ଷ୍ଟଟା ଆମେ ଯେଉଁ ଆମର ଭିକ୍ଟିମ୍ ଅଛି, ଆମେ ଭିକ୍ଟିମ୍ର ରିପୋର୍ଟଟା ଆମେ ନେଇଯାଇଛୁ। ନେକ୍ସଟ ଆମେ ଆକ୍ୟୁଜ୍ଡର ନେବା।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖିଆ ହେଉଛନ୍ତି ଖୋଦ୍ ଉପଜିଲ୍ଲାପାଳ। ତେଣୁ ସହକର୍ମୀଙ୍କୁ ସହଯୋଗ କରିବା, ସହାୟତା କରିବା ଉପଜିଲ୍ଲାପାଳଙ୍କ ଧର୍ମ। ହେଲେ ଏଇଠି ବାଡ଼ ଯଦି ଫସଲ ଖାଏ, ଗୁହାରି କରିବେ କାହାକୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।